ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଜୁଲାଇ 2ରେ ଏହା ଲଘୁଚାପର ରୂପ ନେବାର ସମ୍ଭାବନା ରହିଛି। ଜୁଲାଇ ପ୍ରଥମ ସପ୍ତାହରେ ରାଜ୍ୟରେ ଭଲ ବର୍ଷା ହୋଇପାରେ। ଏନେଇ ସୂଚନା ଦେଇଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ। 1 ତାରିଖରୁ ରାଜ୍ୟରେ ବଢ଼ିପାରେ ବର୍ଷାର ବିସ୍ତୃତି। ପ୍ରଥମେ ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷା ହେବ ଏବଂ 3, 4 ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହୋଇପାରେ ବୋଲି କୁହାଯାଉଛି। ଆଜି ବି ଦକ୍ଷିଣ ଓଡ଼ିଶା ଉପକୂଳ ଉପରେ ଏକ ଘୂର୍ଣ୍ଣିବଳୟ ରହିଛି, ଫଳରେ ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ହୋଇପାରେ। ବଙ୍ଗୋପସାଗରରେ ସୃଷ୍ଟି ହେବ ଚଳିତ ମୌସୁମୀ ଋତୁର ପ୍ରଥମ ଲଘୁଚାପ। 30ରେ ଉତ୍ତର ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଆଉ ଜୁଲାଇ 2ରେ ନେବ ଲଘୁଚାପର ରୂପ। ଉତ୍ତର ଓଡ଼ିଶା ସଂଲଗ୍ନ ପଶ୍ଚିମବଙ୍ଗ ଉପକୂଳରେ ଲଘୁଚାପ ସୃଷ୍ଟି ହୋଇ କ୍ରମଶଃ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଫଳରେ ରାଜ୍ୟରେ ଭଲ ବର୍ଷା ହେବା ନେଇ ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ କହିଛନ୍ତି। 1ରୁ ରାଜ୍ୟରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ। ପ୍ରଥମେ ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷା ହେବ, 3 ଓ 4 ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବ। ଆଜି ବି ଦକ୍ଷିଣ ଓଡ଼ିଶା ଉପକୂଳ ଉପରେ ଏକ ଘୂର୍ଣ୍ଣିବଳୟ ରହିଛି, ଯାହାଫଳରେ ଦକ୍ଷିଣ ଓଡ଼ିଶାରେ ଭାରୀ ବର୍ଷା ହେବ। ମୌସୁମୀ ବି ରାଜ୍ୟରେ ସକ୍ରିୟ ହେଉଛି ବୋଲି କୁହାଯାଉଛି।
ଚଳିତ ମୌସୁମୀ ଋତୁରେ ବର୍ଷା ଭଲ ହୋଇନଥିବା ବେଳେ ସମସ୍ତେ ଏକ ପ୍ରକାର ଚିନ୍ତାରେ ରହିଛନ୍ତି। ସେପଟେ ଆସନ୍ତା ଜୁଲାଇ 2ରୁ 3 ତାରିଖ ମଧ୍ୟରେ ଗୋଟିଏ ଲଘୁଚାପ କ୍ଷେତ୍ର ଦାନା ବାନ୍ଧିବା ନେଇ ମଧ୍ୟ ବିଭିନ୍ନ ମଡେଲଗୁଡ଼ିକ ଆକଳନ ଆରମ୍ଭ କରିଛନ୍ତି। ତେଣୁ ଜୁଲାଇ 1ରୁ ରାଜ୍ୟରେ ଭଲ ବର୍ଷା ହେବା ନେଇ ଆଶା ବାନ୍ଧିଛନ୍ତି ସମସ୍ତେ। ସେପଟେ ଚାଷୀ କୂଳ ବି ଆଶାରେ ରହିଛନ୍ତି। ବାସ୍ତବରେ ଲଘୁଚାପ ସୃଷ୍ଟି ନେଇ କ'ଣ ସମ୍ଭାବନା ରହିଛି ଏବଂ ବର୍ଷା କେତେ ହେବ ରାଜ୍ୟରେ, ତାକୁ ନେଇ ଆମେ ସବିଶେଷ ଆଲୋଚନା କରିବା। ଆମ ସହିତ ପାଣିପାଗ ବିଜ୍ଞାନୀ ଶରତ ଚନ୍ଦ୍ର ସାହୁ ରହିଛନ୍ତି। ସାର୍, ଆପଣଙ୍କୁ ନ୍ୟୁଜ୍ 18କୁ ସ୍ୱାଗତ କରୁଛି। ସାର୍, ଆମେ ଦେଖିଲେ ଯେ ମୌସୁମୀ 12 ତାରିଖରୁ ରାଜ୍ୟକୁ ଛୁଇଁଗଲାଣି, କିନ୍ତୁ ବର୍ଷା ଆଦୌ ଦେଖିବାକୁ ମିଳିନି। ସେପଟେ ଜୁଲାଇ 1ରୁ ରାଜ୍ୟରେ ଲଘୁଚାପ ଜନିତ ବର୍ଷା ଆରମ୍ଭର ସମ୍ଭାବନା ରହିଛି। ଲଘୁଚାପର ସମ୍ଭାବନା କେତେ ଦେଖୁଛନ୍ତି ବଙ୍ଗୋପସାଗରରେ?
ନାଇଁ, ବର୍ଷା ତ ଆପଣଙ୍କର ଆଜିଠୁ ରହୁଛି। ଆଜି ବି ଗୋଟେ ଘୂର୍ଣ୍ଣିବଳୟ ରହୁଛି ଦକ୍ଷିଣ ଓଡ଼ିଶା ତାର ନିୟର ବାଇ ରିଜନରେ, ସେଟା ବି ଫେଭର କରିବ ବର୍ଷା ହେବା ପାଇଁ। ଓଡ଼ିଶାରେ ଆଜି ବିଭିନ୍ନ ଜାଗାରେ ବର୍ଷାର ବି ସମ୍ଭାବନା ରହୁଛି। ଯଦିଓ ଅଧିକ ବର୍ଷା ହେଇପାରେ ଦକ୍ଷିଣ ଓଡ଼ିଶାରେ, କିନ୍ତୁ ଉତ୍ତର ପଟରେ ବି ବର୍ଷାର ପ୍ରଭାବ ରହିବ। ଯଦିଓ କାଁ ଭାଁ କୋରାପୁଟ ଯେଉଁ ଥୋଡ଼ା ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ହେବ, କିନ୍ତୁ ଥଣ୍ଡରଷ୍ଟର୍ମର ସମ୍ଭାବନା ବହୁତ କମ୍ ଅଛି। ବିଭିନ୍ନ ଜାଗାରେ ମନସୁନ୍ ରେନ୍ର ବି ସମ୍ଭାବନା ରହୁଛି ଆଉ ବର୍ଷାଟା କଣ୍ଟିନ୍ୟୁ କରିପାରେ। କିନ୍ତୁ ଯେଉଁ ଘୂର୍ଣ୍ଣିବଳୟ ରହୁଛି, ସେ ଘୂର୍ଣ୍ଣିବଳୟ maybe 1 or 2 days ରହିପାରେ 27, 28 ତାରିଖ ପର୍ଯ୍ୟନ୍ତ। କିନ୍ତୁ ଆନାଦର ଗୋଟେ ଯେଉଁ ଘୂର୍ଣ୍ଣିବଳୟ ଦେଖାଉଛି, 30 ତାରିଖକୁ ଫର୍ମେସନ୍ ଦେଖାଉଛି ଓଡ଼ିଶାର କିଛି ସ୍ଥଳଭାଗରେ ଆଉ ବଙ୍ଗୋପସାଗର ରହିଛି। ସେ ଘୂର୍ଣ୍ଣିବଳୟ ପ୍ରଭାବରେ ହେଇପାରେ 2 ତାରିଖ ବେଳକୁ ଆପଣଙ୍କର ଲଘୁଚାପ କ୍ଷେତ୍ର ବଙ୍ଗୋପସାଗର ସୃଷ୍ଟି ହେଇପାରେ, ଯେଉଁଟାକି ଉତ୍ତର ପଶ୍ଚିମ ବଙ୍ଗୋପସାଗର ରହିବ। ଆଉ ସେ ଲଘୁଚାପ ଯାହା ମଡ଼େଲ ଆକଳନ ଜଣାପଡ଼ୁଛି, ଗ୍ରାଜୁଆଲି ଘନୀଭୂତ ବି ଦେଖାଉଛି। 3 ତାରିଖକୁ ଡିପ୍ରେସନ୍ ହେଇପାରେ, 4 ତାରିଖକୁ ଡିପ୍ ଡିପ୍ରେସନ୍ ବି ହେଇଯାଇପାରେ। ଏଥିରେ ବର୍ଷାର ପରିମାଣ ଇନିସିଆଲି ଉପକୂଳ ଓଡ଼ିଶାରେ ରହିବ। ଆପଣଙ୍କର 30 ବା 29 ତାରିଖରୁ ଯେଉଁ ବର୍ଷା ରହିବ 3 ତାରିଖ ପର୍ଯ୍ୟନ୍ତ ପ୍ରାୟ ଉପକୂଳ ଓଡ଼ିଶାରେ ଅଧିକ ରହିବ। ଆଭ୍ୟନ୍ତରୀଣ ଓଡ଼ିଶାରେ ରହିବ, କିନ୍ତୁ ଉପକୂଳ ଅପେକ୍ଷା କମ୍ ରହିବ। କିନ୍ତୁ 2, 3, 4 ଯେଉଁ ବର୍ଷା ରହିବ, ସେଥିରେ ଅଧିକ ପଶ୍ଚିମ ଓଡ଼ିଶା ବା ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବ। ବିଶେଷ କରି ମହାନଦୀ କ୍ୟାଚମେଣ୍ଟ, ବୈତରଣୀ, ଆପଣଙ୍କର ବ୍ରାହ୍ମଣୀ ଆଉ ବୁଢ଼ାବଳଙ୍ଗ କ୍ୟାଚମେଣ୍ଟରେ ଅଧିକ ବର୍ଷାର ସମ୍ଭାବନା ରହୁଛି। ଆଉ ମହାନଦୀ କ୍ୟାଚମେଣ୍ଟରେ କହିଲେ ଆପଣଙ୍କର ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ସୋନପୁର, ବୌଦ୍ଧ, ଅନୁଗୁଳ, ଏଇ ଯେଉଁ ପକେଟ୍ ରହିଛି, ସେଠି ବର୍ଷାର ବେଶୀ ସମ୍ଭାବନା ରହୁଛି।
ସାର୍, ଯଦି ଆମେ କହିବା ପାଖାପାଖି ବୋଧେ ଉତ୍ତର ଓଡ଼ିଶା ଆଉ ପଶ୍ଚିମବଙ୍ଗ ଉପକୂଳରେ ଲଘୁଚାପଟି ସୃଷ୍ଟି ହେଉଛି, ଆମେ କହିପାରିବା 2ରେ ସୃଷ୍ଟି ହେଉଛି, ତ ତାର ଗ୍ରାଜୁଆଲି କେମିତି ତାର ଗତିପଥ ରହିବ?
ଗତିପଥ ଉତ୍ତର ପଶ୍ଚିମ ଦିଗକୁ ଦେଖାଉଛି, ଉତ୍ତର ପଶ୍ଚିମ ବା ପଶ୍ଚିମ ଉତ୍ତର ପଶ୍ଚିମ ରହୁଛି। ଗ୍ରାଜୁଆଲି ଓଡ଼ିଶା ଆଉ ଝାଡ଼ଖଣ୍ଡ ବର୍ଡ଼ର ଦେଇ ଯିବ। ସେଥିରେ ଓଡ଼ିଶାରେ 4 ତାରିଖ ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ରହୁଛି। 5 ତାରିଖ ଯଦି ଆଭ୍ୟନ୍ତରୀଣ ଓଡ଼ିଶାରେ ବା ପଶ୍ଚିମ ଓଡ଼ିଶାରେ କିଛି ବର୍ଷା ହେଇପାରେ, କିନ୍ତୁ ଅଦର ଷ୍ଟେଟ୍ସରେ ୟୁପି, ଏମ୍ପି, ଛତିଶଗଡ଼ ସେପଟ ସାଇଡ଼କି ବର୍ଷା ମୁଭମେଣ୍ଟ କରିଯିବ।
3, 4ରେ ସାର୍ ଆମେ ଯଦି କହିବା କୋଉ କୋଉ ଜିଲ୍ଲା ଗୁଡ଼ିକରେ ଅଧିକ ବର୍ଷା ରହିବ?
ବିଶେଷ କରି ଉତ୍ତର ମାନେ ଆଭ୍ୟନ୍ତରୀଣ ଓଡ଼ିଶା, ପଶ୍ଚିମ ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିବ। ଆଉ ସେଣ୍ଟ୍ରାଲ ଓଡ଼ିଶା ଯେମିତି କହିଲି, ଅନୁଗୁଳ, ସୋନପୁର, ବୌଦ୍ଧ, ଆପଣଙ୍କର କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ନୂଆପଡ଼ା, ଏଇ ଯେଉଁ ବଲାଙ୍ଗୀର, ଏଇ ଯେଉଁ ପକେଟ୍ ରହିଛି, ସେଠି ଅଧିକ ବର୍ଷାର ସମ୍ଭାବନା ରହୁଛି।
ସାର୍, ଉତ୍ତର ଆଉ ଉପକୂଳ ପକେଟ୍ କଥା ଯଦି କହିବା, କେତେ ବର୍ଷା ହେବାର ସମ୍ଭାବନା ରହିଛି?
ନାଇଁ, କିଛି ଜାଗାରେ ମୋର୍ ଦାନ୍ 100 ମିଲିମିଟର ବର୍ଷା ବି 3, 4 ତାରିଖରେ 100 ମିଲିମିଟର ହେଇପାରେ। ଫେଭରେବୁଲ୍ କଣ୍ଡିସନ୍ କରେଇଲେ more than 120 heavy rainfall ବି heavy two very heavy ବି ହେଇପାରେ କି। ଆଉ ଯଦି 3, 4ରେ ଯଦି ଯାହା ମଡ଼େଲ ଆକଳନ କରୁଛି, ଡିପ୍ ଡିପ୍ରେସନ୍ ରହିଲା, ପବନ ସ୍ପିଡ଼ ବଢ଼ିଲା, କିଛି ଜାଗାରେ ଆପଣଙ୍କର ଏକ୍ସଟ୍ରିମଲି ହେଭି ରେନଫଲ୍ ବି ଆଭ୍ୟନ୍ତରୀଣ ଓଡ଼ିଶା ବା ପଶ୍ଚିମ ଓଡ଼ିଶାରେ ହେଇପାରେ।
ବହୁତ।
ବହୁତ ଧନ୍ୟବାଦ। ଆମ ସହିତ ଶରତ ଚନ୍ଦ୍ର ସାହୁ ଥିଲେ, ଯେଉଁ କଥା କହୁଥିଲେ ଯେ ଆଜିଠାରୁ ରାଜ୍ୟରେ ସକ୍ରିୟ ମୌସୁମୀ ପ୍ରଭାବରେ ବର୍ଷା ରହିବ ଏବଂ ଦକ୍ଷିଣ ଓଡ଼ିଶା ଉପରେ ଗୋଟିଏ ଘୂର୍ଣ୍ଣିବଳ ରହିଥିବାରୁ ଦକ୍ଷିଣ ଓଡ଼ିଶା ପକେଟରେ ମଧ୍ୟ ଭାରୀ ବର୍ଷାର ସମ୍ଭାବନା ରହିଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି 1 ତାରିଖଠାରୁ ରାଜ୍ୟରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବା ସହ ଜୁଲାଇ ପ୍ରଥମ ସପ୍ତାହରେ ବେଶ ଭଲ ବର୍ଷା ପାଇବେ ରାଜ୍ୟବାସୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମ ମୃତ୍ୟୁ ମାମଲାରେ କାର୍ଯ୍ୟାନୁଷ୍ଠାନ। ଓଟିଏସ୍ ଅଧିକାରୀ ଭୀମସେନ ଟୁଡୁ ଚାକିରିରୁ ବହିଷ୍କୃତ ହୋଇଛନ୍ତି। ସରକାରୀ ସେବାରୁ ବହିଷ୍କାର ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ହୋଇଛି। ଭବିଷ୍ୟତରେ ମଧ୍ୟ ଆଉ କୌଣସି ସରକାରୀ ଚାକିରି କରିପାରିବେ ନାହିଁ। ଅପରାଧିକ ମାମଲାରେ 48 ଘଣ୍ଟାରୁ ଅଧିକ ସମୟ ଧରି ଅଟକ ଥିବାରୁ କାର୍ଯ୍ୟାନୁଷ୍ଠାନ ହୋଇଛି। ଚନ୍ଦ୍ରିକାଙ୍କ ସହିତ ସମ୍ପର୍କ ଓ ବିବାହ ପ୍ରତିଶ୍ରୁତି ଦେଇ ମନା କରିବା ପରେ ଏଭଳି କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ହେଇଛି। ପୋଲିସ ତାଙ୍କୁ ଗିରଫ କରିଛି। ଏ ଘଟଣାରେ ବର୍ତ୍ତମାନ ସରକାରଙ୍କ ତରଫରୁ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ନିଜେ ମୁଖ୍ୟମନ୍ତ୍ରୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ତାଙ୍କୁ ଚାକିରିରୁ ଏକ୍ସପେଲ୍ କରାଯାଇଛି। ମୋ ସହିତ ଅଜେଶ ମଲ୍ଲିକ, ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ, ମୋ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ ଅଧିକ ସୂଚନା ଦେବା ପାଇଁ। ଅଜେଶ, ସରକାରଙ୍କ ତରଫରୁ ଇଏ ବଡ଼ କାର୍ଯ୍ୟାନୁଷ୍ଠାନ, ସେ ଯେ କେହି ବି ହୁଅନ୍ତୁ ନା କାହିଁକି, ଯେଉଁ ବି ସରକାରୀ ଅଧିକାରୀ ହୁଅନ୍ତୁ, ଯଦି ଅପରାଧିକ ମାମଲା ତାଙ୍କ ନାଁରେ ଆସୁଛି ତାହେଲେ କିଛି ଏଭଳି କାର୍ଯ୍ୟାନୁଷ୍ଠାନ ହେବ, ଯାହା ଆଜି ଭୀମସେନ ଟୁଡୁଙ୍କ କ୍ଷେତ୍ରରେ ସରକାର କରିଛନ୍ତି।
ନିଶ୍ଚିତ ଭାବେ ଏକଥା ହିଁ କୁହାଯାଇପାରିବ, ଯେତେବେଳେ ଭୀମସେନ ଟୁଡୁଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି, ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି କି ଯେହେତୁ ସେ Odisha Taxation and Account Service ମଧ୍ୟ ପାଇଥିଲେ, କିନ୍ତୁ ତାଙ୍କ ନାଁରେ ଯେତେବେଳେ ଅଭିଯୋଗ ଆସିଥିଲା ଯୋଉ ବାରଙ୍ଗ ଥାନାରେ ଯୋଉ ଡାକ୍ତରୀ ଛାତ୍ରୀଙ୍କ ମୃତ୍ୟୁକୁ ନେଇ ମଧ୍ୟ ଯୋଉ ଅଭିଯୋଗ ତାଙ୍କ ନାଁରେ ଆସିଥିଲା, ପୋଲିସ ମଧ୍ୟ ତାଙ୍କୁ ଗିରଫ କରି ଜୁଡିସିଆଲ କଷ୍ଟଡିକୁ ପଠାଇଥିଲା। ଏବଂ ଦେଖିବେ ସେ 2026 ଅର୍ଥାତ୍ ଚଳିତ ମାସ ଜୁନ 4 ତାରିଖରୁ ମଧ୍ୟ ତାଙ୍କ ଯୋଉ ଇଣ୍ଡକ୍ସନ ଟ୍ରେନିଂ ସମୟରେ ମଧ୍ୟ ଅନୁପସ୍ଥିତ ହେଇଥିଲେ। ଏଭଳିକି Madhusudan Das Regional Academy of Finance and Management ସେ ମଧ୍ୟ ତାଙ୍କ ଯୋଉ ଶେଷ ପରୀକ୍ଷା ଥିଲା ସେଥିରେ ମଧ୍ୟ ସେ ଯୋଗ ଦେଇନଥିଲେ। ତେଣୁ ଏହି ସମୟ ଭିତରେ ଯେତେବେଳେ ଏଭଳି ଏକ ବାରଙ୍ଗରେ ଯୋଉ ଡାକ୍ତରୀ ଛାତ୍ରୀଙ୍କ ମୃତ୍ୟୁକୁ ନେଇ ଘଟଣା ସାମ୍ନାକୁ ଆସିଥିଲା ଏବଂ ପୋଲିସ ମଧ୍ୟ ସେହି ସମୟରେ ଭୀମସେନ ଟୁଡୁଙ୍କୁ ଗିରଫ କରିଥିଲା ଏବଂ ଜୁଡିସିଆଲ କଷ୍ଟଡିକୁ ପଠାଇଥିଲା। ତେଣୁ ଯେହେତୁ ଏ ମାମଲାରେ ଅପରାଧିକ ମାମଲାରେ 48 ଘଣ୍ଟାରୁ ଅଧିକ ସମୟ ଧରି ସେ ପୋଲିସ ଦ୍ୱାରା ଅଟକ ଥିଲେ ଏବଂ ତାଙ୍କୁ ମଧ୍ୟ ତାଙ୍କ ଉପରେ ମଧ୍ୟ ଆକ୍ସନ ମଧ୍ୟ ହୋଇଛି, ତେଣୁ ଏଭଳି ସ୍ଥିତିରେ ତାଙ୍କୁ ମଧ୍ୟ ଚାକିରିରୁ ବହିଷ୍କାର କରିଛନ୍ତି ସରକାର। ଆଉ ଗୋଟେ ସ୍ପଷ୍ଟ ବାର୍ତ୍ତା ଦେଇଛନ୍ତି, ସେ ଯିଏ କିଏ ହୁଅନ୍ତୁ ନା କାହିଁକି, ସେ ସରକାରୀ ଅଧିକାରୀ ହୁଅନ୍ତୁ ନା କାହିଁକି, ତାଙ୍କ ଉପରେ ଆକ୍ସନ ହେବ। ଯେହେତୁ ଏ ମହିଳା ବିରୋଧୀ ହିଂସା କଥା ମଧ୍ୟ ବାରମ୍ବାର ମୁଖ୍ୟମନ୍ତ୍ରୀ କହି ଆସୁଛନ୍ତି କି ମହିଳା ବିରୋଧୀ ହିଂସାକୁ କେବେ ମଧ୍ୟ ବରଦାସ୍ତ କରାଯିବ ନାହିଁ। ତେଣୁ ଏ ଯେତେବେଳେ ଡାକ୍ତରୀ ଛାତ୍ରୀଙ୍କ ମୃତ୍ୟୁକୁ ନେଇ ଯୋଉ ଅଭିଯୋଗ ଆସିଥିଲା କି ଅଛି ତାଙ୍କର ମଧ୍ୟ ସହିତ ସମ୍ପର୍କ ମଧ୍ୟ ଥିଲା ଭୀମସେନ ଟୁଡୁଙ୍କର, ସେତେବେଳେ ତାଙ୍କ ନାଁ ମଧ୍ୟ ସମ୍ପୃକ୍ତି ଆସିଥିଲା। ଅର୍ଥାତ୍ ଯୋଉ ଆତ୍ମହତ୍ୟା, ତାଙ୍କ ଆତ୍ମହତ୍ୟା ପଛରେ ମଧ୍ୟ ଭୀମସେନ ଟୁଡୁଙ୍କର ଭୂମିକା ଥିବା ମଧ୍ୟ କଥା ମଧ୍ୟ କୁହାଯାଉଥିଲା। ଏ ସବୁ ଯେତେବେଳେ ପୋଲିସ ଗିରଫ କରିଛି ଏବଂ ତାଙ୍କୁ ଜୁଡିସିଆଲ କଷ୍ଟଡିକୁ ପଠାଇଛି, ତାପରେ ମଧ୍ୟ ଦେଖିବେ ଏଭଳି ଏକ ଆକ୍ସନ ମଧ୍ୟ ହଉଛି। ଅର୍ଥାତ୍ ଏଠି ଗୋଟେ ସ୍ପଷ୍ଟ ସନ୍ଦେଶ ଯାଉଛି କି ଯେତେବେଳେ ମହିଳା ବିରୋଧୀ ହିଂସା ହଉ କିମ୍ବା କୌଣସି ଅପରାଧିକ ମାମଲାରେ ଯଦି କୌଣସି ଅଧିକାରୀ ଜଡିତ ରହୁଛନ୍ତି, ତାଙ୍କ ଉପରେ ମଧ୍ୟ ତ୍ୱରିତ ଆକ୍ସନ ମଧ୍ୟ ହବ। ଆଜିର ଆକ୍ସନରୁ ମଧ୍ୟ ଏକଥା ସ୍ପଷ୍ଟ ହେଇଯାଉଛି। ତେଣୁ ଇଏ ଗୋଟେ ଛୋଟ ଅଭିଯୋଗ ନଥିଲା, ଗୋଟେ ବଡ ଚର୍ଚ୍ଚା, ବଡ ପ୍ରସଙ୍ଗ ମଧ୍ୟ ପାଲଟିଥିଲା ସେ ସମୟରେ ଯେତେବେଳେ ଡାକ୍ତରୀ ଛାତ୍ରୀଙ୍କ ମୃତଦେହ, ତାପରେ ମଧ୍ୟ ପୋଲିସ ତାକୁ ନେଇ ଯେତେବେଳେ ତଦନ୍ତ କରିଥିଲା, ଆଉ ତଦନ୍ତ ସମୟରେ ମଧ୍ୟ ଭୀମସେନ ଟୁଡୁଙ୍କର ସମ୍ପୃକ୍ତି କଥା ମଧ୍ୟ ସାମ୍ନାକୁ ଆସିଥିଲା। ପୋଲିସ ତାଙ୍କୁ ମଧ୍ୟ ଅଟକ ରଖି ପଚରା ଉଚରା କରିଥିଲା। ତେଣୁ ଏସବୁ ଭିତରେ ଯେତେବେଳେ ସବୁ କିଛି ଚିତ୍ର ସ୍ପଷ୍ଟତା ଆସିଛି, ଆଉ ସେ ସମୟରେ ମଧ୍ୟ ଭୀମସେନ ଟୁଡୁଙ୍କର ନାଁକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଥିଲା, ଆଉ ଏ ସବୁ ଅଭିଯୋଗ କ୍ରମେ ଏ ସବୁ ଘଟଣାକୁ ଆଧାର କରି ହୁଏତ ଏଭଳି ଏକ ଆକ୍ସନ ହୋଇଛି। ଆଉ କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଏଟା ଗୋଟେ କଡା ସନ୍ଦେଶ, ସେ ଯେହେତୁ ଅପରାଧିକ ମାମଲାରେ ଜଣେ ସରକାରୀ ଅଧିକାରୀ ଜଡିତ ରହୁଛନ୍ତି, ଆଉ କ୍ୟାରିୟର ଆରମ୍ଭରୁ ମଧ୍ୟ ଗୋଟେ କୁହାଯିବ ଯେ ଓଟିଏସ୍ ମଧ୍ୟ ପରୀକ୍ଷା ପାଇଥିଲେ, ଟ୍ରେନିଂ ଇଣ୍ଡକ୍ସନ ଟ୍ରେନିଂ ମଧ୍ୟ ଚାଲିଥିଲା, ଆରମ୍ଭରୁ ଗୋଟେ କଳା ସ୍ପଟ ଲାଗିଛି ଆଉ ଆରମ୍ଭରୁ ମଧ୍ୟ ଗୋଟେ ଆକ୍ସନ ହୋଇଛି, ଯାହାକି ତାଙ୍କ ଆଗାମୀ ଚାକିରି ଜୀବନ ପାଇଁ ମଧ୍ୟ ଗୋଟେ ବଡ ବିପଦ ସୃଷ୍ଟି କରିଛି।
ଏ ଘଟଣା ତାଙ୍କ ପାଇଁ ବହୁତ ଅଡୁଆ ସୃଷ୍ଟି କରିଛି ଆଉ ସରକାରୀ ଚାକିରି ଆଗାମୀ ଦିନରେ ସେ ଯୋଡ଼ି ହୋଇପାରିବେ ନାହିଁ। ତା ସହିତ ତାଙ୍କୁ ବର୍ତ୍ତମାନର ଚାକିରିରୁ ମଧ୍ୟ ବହିଷ୍କାର କରିଛନ୍ତି ସରକାର। ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସୂଚନା ପାଇଁ। ଅଜେଶ ମଲ୍ଲିକ ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ରହିଥିଲେ, ଅଧିକ ସୂଚନା ବିଷୟରେ ଦେଉଥିଲେ। ପରବର୍ତ୍ତୀ ଖବରକୁ ଆସିବା। କୋରାପୁଟର ଲମତାପୁଟ ବ୍ଲକରେ ଗ୍ୟାସ୍ ଯୋଗାଣରେ ସମସ୍ୟା ହୋଇଛି। ଗ୍ୟାସ୍ ଡିଲର ଆଗରେ ସିଲିଣ୍ଡର ଲମ୍ବା ଲାଇନ୍ ଲାଗିଛି। 2 ମାସ ହେଲାଣି ଗ୍ୟାସ୍ ଠିକ୍ ଭାବରେ ମିଳୁନଥିବାର ଅଭିଯୋଗ ହୋଇଛି। ଆଜି ଗ୍ୟାସ୍ ମିଳିବା ନେଇ ସୂଚନା ମିଳିବା ପରେ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ଘଣ୍ଟା ଘଣ୍ଟା ଧରି ସିଲିଣ୍ଡର ରଖି ଅପେକ୍ଷାରେ ରହିଛନ୍ତି ଲୋକେ। ଜିଲ୍ଲାର ଅନ୍ୟ ସବୁଠି ଗ୍ୟାସ୍ ଯୋଗାଣ ସ୍ୱାଭାବିକ ରହିଛି।
ଲମତାପୁଟ ବ୍ଲକରେ ସମସ୍ୟାକୁ ନେଇ ଲୋକଙ୍କର ଅସନ୍ତୋଷ ଦେଖିବାକୁ ମିଳିଛି। ଏଚ୍ପି ଗ୍ୟାସ୍ ଯୋଗାଣରେ ଅବ୍ୟବସ୍ଥା ଦେଖାଦେଇଛି। ଫଳରେ ଅଞ୍ଚଳବାସୀ 2 ମାସ ଧରି ଗ୍ୟାସ୍ ସିଲିଣ୍ଡର ନ ପାଇ ହନ୍ତସନ୍ତ ହେଉଛନ୍ତି। 2 ମାସ ପରେ ଆଜି ଗ୍ୟାସ୍ ଆସିବ ବୋଲି ସୂଚନା ମିଳିବା ପରେ ସକାଳଠାରୁ ଶତାଧିକ ଲୋକେ ଲାଇନରେ ଠିଆ ହୋଇ ରହିଛନ୍ତି। ଓ ସାରା ରାଜ୍ୟରେ ଗ୍ୟାସ୍ ସଙ୍କଟ ଦୂର ହୋଇଥିବା ବେଳେ ଲମତାପୁଟରେ ଏହି ସମସ୍ୟା ଚର୍ଚ୍ଚାର ବିଷୟ ହୋଇଛି। ରାଜ୍ୟ ସରକାର ଗ୍ୟାସ୍ କ୍ରୟ ଉପରେ ଲାଗୁଥିବା କଟକଣାକୁ ହଟାଇ ଦେଇଥିଲେ ମଧ୍ୟ ଏଠାରେ ଉପଭୋକ୍ତାମାନେ ଦୀର୍ଘ ଦିନ ଧରି ଗ୍ୟାସ୍ ଅଭାବରେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହି ଗ୍ୟାସ୍ ଡିଲର ପଏଣ୍ଟ ଉପରେ ପଡ଼ୋଶୀ ଆନ୍ଧ୍ରପ୍ରଦେଶର ଅନେକ ଉପଭୋକ୍ତା ସହିତ ଶତାଧିକ କିଲୋମିଟର ଦୂରର ଲୋକମାନେ ମଧ୍ୟ ନିର୍ଭର କରୁଛନ୍ତି। କିନ୍ତୁ 2 ମାସ ଧରି ଗ୍ୟାସ୍ ନ ମିଳିବାରୁ ରୋଷେଇ କାମରେ ଗୁରୁତର ସମସ୍ୟା ସୃଷ୍ଟି ହୋଇଥିବାରୁ ଅଞ୍ଚଳବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଅନ୍ୟପଟେ ଲମତାପୁଟ ବ୍ଲକ ଯୋଗାଣ ଅଧିକାରୀ ଦୀପକ କୁମାର ବେହେରା କହିଛନ୍ତି ଯେ ରାୟଗଡ଼ା ଡିପୋରେ ଗ୍ୟାସ୍ ସମସ୍ୟା ଥିବାରୁ ଯୋଗାଣ ବାଧାପ୍ରାପ୍ତ ହୋଇଥିଲା। ଆଜି ଗ୍ୟାସ୍ ପହଞ୍ଚିଥିବାରୁ ସମସ୍ତ ଉପଭୋକ୍ତା ଗ୍ୟାସ୍ ପାଇବେ ବୋଲି ସେ ସୂଚନା ଦେଇଛନ୍ତି। ତେବେ ଅବିଭକ୍ତ କୋରାପୁଟ ଜିଲ୍ଲାର ଅନ୍ୟାନ୍ୟ ସ୍ଥାନରେ ଗ୍ୟାସ୍ ଯୋଗାଣ ସାଧାରଣ ଥିବାବେଳେ କେବଳ ଲମତାପୁଟରେ ଏଭଳି ସମସ୍ୟା କାହିଁକି ସୃଷ୍ଟି ହେଲା, ତାକୁ ନେଇ ବିଭିନ୍ନ ମହଲରେ ପ୍ରଶ୍ନ ଉଠିଛି। ତ୍ରିଲୋଚନ ମହାରଣା ଆମର ପ୍ରତିନିଧି ମୋ ସହିତ ଯୋଡ଼ି ହେଉଛନ୍ତି। ତ୍ରିଲୋଚନ, ଲମତାପୁଟରେ ଏ ଗ୍ୟାସ୍ ଯୋଗାଣ କାହିଁକି ବାଧାପ୍ରାପ୍ତ ହୋଇଛି, ଏବେ ହିତାଧିକାରୀମାନଙ୍କୁ ଗ୍ୟାସ୍ କେମିତି ମିଳିବ, କ'ଣ କୁହାଯାଉଛି?
କହିପାରିବା କୋରାପୁଟରେ 14ଟା ବ୍ଲକ ରହିଛି। 14ଟା ବ୍ଲକରୁ 13ଟା ବ୍ଲକରେ ଗ୍ୟାସ ସମସ୍ୟା ଦୂର ହୋଇଥିବା ବେଳେ ଲମତାପୁଟରେ ଏକ ସମସ୍ୟା ଲାଗି ରହିଛି। ଆପଣ ଯୋଉ ଦେଖୁଛନ୍ତି, ଏ ହେଉଛି ଏଚପି। ଦୀର୍ଘ 2 ମାସ ହେଲା ଏଚପି ଗ୍ୟାସ ଲୋକ ଉପଭୋକ୍ତା ମାନେ ପାଇପାରୁନଥିଲେ, କାରଣ ସେମାନେ 2 ମାସ ହେଲା ସେମାନେ ଯେତେବେଳେ ଆପ୍ଲାଏ କରୁଥିଲେ, ଓଟିପି ଠିକ ସେ ଆସୁନଥିଲା, ଠିକ ସେ କେୱାଇସି ହେଇପାରୁନଥିଲା। 2 ମାସ ଧରି ସେମାନେ ଏଚପି ଗ୍ୟାସ ପାଇବାରେ ବଞ୍ଚିତ ରହୁଥିଲେ, ଯାହାଫଳରେ ସେମାନେ କାଠ ଜାଳରେ ରୋଷେଇ କରୁଥିଲେ। ଯେହେତୁ ଆଜି ଆସି ଗ୍ୟାସ ପହଞ୍ଚିଛି, ଲୋକମାନେ ନାହିଁ ନଥିବା ଭିଡ଼ ଜମେଇଛନ୍ତି, କାରଣ 2 ମାସ ହେଲା ସେମାନେ ଅପେକ୍ଷା କରିଥିଲେ କେବେ ଗ୍ୟାସ ଆସିବ, ସେମାନେ ଗ୍ୟାସ ନେବେ। ଯେହେତୁ ଆଜି ଡିପୋରେ ଆଜି ଗ୍ୟାସ ପହଞ୍ଚିଛି, ସେଥିପାଇଁ ଶହ ଶହ ଲୋକ ଭିଡ଼ ଜମେଇଛନ୍ତି। ସକାଳଠୁ ବର୍ତ୍ତମାନ ସୁଦ୍ଧା ଭିଡ଼ ଲାଗିଛି। କିଛି କିଛି ମାତ୍ରାରେ ଲୋକ ନେଇଥିଲା ବେଳେ ଆଉ ଗୋଟେ ଭିଡ଼ ଲାଗି ରହିଛି। ଯଦି କହିପାରିବା, ଲମତାପୁଟ ବ୍ଲକରେ ଦୀର୍ଘ 2 ମାସ ହେଲା ଏଚପି ଗ୍ୟାସ ସମସ୍ୟା ଦେଖାଦେଇଛି। ଯୋଗାଣ ବିଭାଗ କରୁଛି କଣ, ଆକୁ ନେଇକି ଉପଭୋକ୍ତା ମାନେ ପ୍ରଶ୍ନ ଉଠେଇଛନ୍ତି। ଯେତେବେଳେ 2 ମାସ ହେଲା ଗ୍ୟାସ ମିଳୁନି, ଉପଭୋକ୍ତା ମାନେ ବାରମ୍ବାର ଅଭିଯୋଗ କରୁଛନ୍ତି, କିନ୍ତୁ ଅଭିଯୋଗ ଯୋଗାଣ ବିଭାଗ ନା ଜିଲ୍ଲା ପ୍ରଶାସନ ଶୁଣିବା ନାରାଜ। ଯୋଗାଣ ବିଭାଗର ଗୋଟେ କଥା, ରାୟଗଡ଼ା ଡିପୋରେ ଯେହେତୁ ନଥିଲା ସେଥିପାଇଁ ଲମତାପୁଟ ଆସିପାରୁନଥିଲା। ଏଠି ଗୋଟେ କଥା ଯଦି କହିପାରିବା ଯେ 13ଟା ବ୍ଲକକୁ ଯଦି ଏଚପି ଗ୍ୟାସ ସପ୍ଲାଏ କରାଗଲା, ଲମତାପୁଟ ବ୍ଲକ କାହିଁକି କରାଗଲାନି, ଆକୁ ନେଇ ଉପଭୋକ୍ତା ମାନେ ପ୍ରଶ୍ନ କରିଛନ୍ତି। ଏ ନେଇ ମଧ୍ୟ କିଛି ଯୁକ୍ତିତର୍କ ହେଇଥିଲା। ଯେତେବେଳେ ଗ୍ୟାସ ଏଜେନ୍ସି ପଚରା ଯାଇଥିଲା, ଗ୍ୟାସ ଏଜେନ୍ସି କହିଥିଲା ପ୍ରଶାସନ ଅବହେଳା ପାଇଁ ଗ୍ୟାସ ଏଜେନ୍ସିରୁ ଗ୍ୟାସ ଆସିପାରୁନଥିଲା। ଯେହେତୁ ଆଜି ପ୍ରଶାସନ ଗ୍ୟାସ ଏଜେନ୍ସି ଗ୍ୟାସ ପଠେଇଛି, ଲୋକ ନାହିଁ ନଥିବା ଭିଡ଼ କରୁଛନ୍ତି ଆଉ କିଛି କିଛି ମାତ୍ରାରେ ଲୋକଙ୍କୁ ବୁଝାସୁଝା କରି ଗ୍ୟାସ ଦିଆଯାଉଛି। ବର୍ତ୍ତମାନ ସୁଦ୍ଧା ବି ଲୋକ ଲାଇନରେ ଅଛନ୍ତି। ଯଦି ଏଇ ଟାଇପର ଗ୍ୟାସ ଯଦି ଲୋକ ଭିଡ଼ ରହିବେ, ଆଗାମୀ ଦିନରେ ଗ୍ୟାସ ସଙ୍କଟ ମଧ୍ୟ ଦେଖାଯିବ। ଆଉ ଯଦି କହିବା, ଲମତାପୁଟରେ 2ଟା ଗ୍ୟାସ ଏଜେନ୍ସି ଅଛି, ଗୋଟେ ଇଣ୍ଡିଆନ ଅଛି ଆଉ ଗୋଟେ ଏଚପି ଅଛି। ଇଣ୍ଡିଆନ କିଛି ସୁରୁଖୁରୁରେ ଲୋକମାନଙ୍କ ମେଣ୍ଟେନ ହେଇଯାଉଥିଲେ ମଧ୍ୟ ଏଚପି ଗ୍ୟାସ ସମସ୍ୟା ଦୂର ହେଇପାରୁନି। ଯେହେତୁ ଆଜି ଗ୍ୟାସ ଆସିଛି, କିଛି ମାତ୍ରା ଗ୍ୟାସ ଲୋକ ଦିଆହେଇଥିବା ବେଳେ ଆଉ ଲୋକମାନେ ବର୍ତ୍ତମାନ ଲାଇନ କରିଛନ୍ତି, ଗ୍ୟାସ ନେବେ। ଯଦି କହିପାରିବା, ଯୋଗାଣ ବିଭାଗ କୋଉଠି ନା କୋଉଠି ଭୁଲ ପାଇଁ ଉପଭୋକ୍ତା ମାନେ ନାଇଁ ନଥିବା ଅସୁବିଧା ହଉଛନ୍ତି, ଉଦିତ ଯଦି କହିପାରିବା।
ଆଚ୍ଛା, ତ ଯୋଗାଣ ବିଭାଗର ଇଏ ସମନ୍ୱୟ ବା ଭୁଲ ଯୋଗୁଁ ଲୋକମାନଙ୍କ ପାଖରେ ଗ୍ୟାସ୍ ପହଞ୍ଚି ପାରୁନାହିଁ, ଯେଉଁଥିପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି। ବହୁତ ବହୁତ ଧନ୍ୟବାଦ ତ୍ରିଲୋଚନ ଆପଣଙ୍କର ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ପୁଣି ଥରେ ରାଜଧାନୀରେ ଆମ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ମଞ୍ଚେଶ୍ୱରରେ ବାପା ଝିଅଙ୍କୁ ଧକ୍କା ଦେଇଛି ବସ୍। ସ୍କୁଟିରେ ଯାଉଥିବା ସମୟରେ ଧକ୍କା ଦେଇଛି ବସ୍। ବ୍ରେକିଂ ଖବର ଆସି ପହଞ୍ଚୁଛି। ପୁଣି ଥରେ ଆମ ବସ୍ ରାସ୍ତାରେ ଲୋକଙ୍କୁ ଧକ୍କା ଦେଇଛି। ରାଜଧାନୀରେ ପୁଣି ଆମ ବସ୍ ଧକ୍କା ଦେଇଛି। ବାପା ଝିଅ ସ୍କୁଟିରେ ଯାଉଥିବା ସମୟରେ ଭୁବନେଶ୍ୱର ମଞ୍ଚେଶ୍ୱର ଅଞ୍ଚଳରେ ବାପା ଝିଅଙ୍କୁ ଧକ୍କା ଦେଇଛି ବସ୍ଟି। ସ୍କୁଟିରେ ଯାଉଥିବା ସମୟରେ ବସ୍ ଧକ୍କା ଦେଇଥିବା ଜଣାପଡ଼ିଛି। ରାଜଧାନୀରେ ପୁଣି ଆମ ବସ୍ ଦୁର୍ଘଟଣା ଘଟାଇଛି। ବାପା ଝିଅ ଦୁଇ ଜଣ ସ୍କୁଟିରେ ଯାଉଥିବା ସମୟରେ ଆମ ବସ୍ଟି ସେମାନଙ୍କୁ ଧକ୍କା ଦେଇଥିଲା। ତୁରନ୍ତ ସେମାନଙ୍କୁ ସେଠୁ ହସ୍ପିଟାଲକୁ ନିଆଯାଇଛି, ତାଙ୍କର ଚିକିତ୍ସା ଚାଲିଛି। ମଞ୍ଚେଶ୍ୱର ଅଞ୍ଚଳରେ ଯାଉଥିବା ସମୟରେ ସ୍କୁଟିରେ ଆମ ବସ୍ ତାଙ୍କୁ ଧକ୍କା ଦେଇଥିଲା। ମୋ ସହିତ ଦୀପକ ସାମଲ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ। ଦୀପକ, ପୁଣି ଥରେ ଆମ ବସ୍ ଦୁର୍ଘଟଣା ଘଟାଇଛି ଏବଂ ବାପା ଝିଅ ସ୍କୁଟିରେ ଯାଉଥିଲେ, ତାଙ୍କୁ ଧକ୍କା ଦେଇଛି ଆମ ବସ୍। ତାଙ୍କର ଅବସ୍ଥା କେମିତି କ'ଣ ରହିଛି, ଦୁର୍ଘଟଣା କେମିତି ଘଟିଲା ଦୀପକ?
ନିଶ୍ଚିତ ଅଳ୍ପ ସମୟ ପୂର୍ବରୁ ମଞ୍ଚେଶ୍ୱର ଅଞ୍ଚଳରେ ଆମ ବସ୍ ଧକ୍କା ଦେଇଛି। ବାପା ଝିଅ ସ୍କୁଟିରେ ଯାଉଥିବା ସମୟରେ ଆମ ବସ୍ ରଙ୍ଗ ରୁଟ୍ରେ ଆସି ବାପା ଝିଅକୁ ଧକ୍କା ଦେଇଥିବା ଅଭିଯୋଗ ହୋଇଛି ଏବଂ ଝିଅ ସ୍କୁଲ ଡ୍ରେସ୍ ଥିବା ମଧ୍ୟ ଜଣାପଡ଼ି ଦେଖିବାକୁ ମିଳୁଛି। ବିଶେଷ କରି ଦୁର୍ଘଟଣା ଫଳରେ ଝିଅ କିମ୍ବା ଯୋଉ ଛାତ୍ରୀ ଅଛନ୍ତି ତାଙ୍କ ଆଣ୍ଠୁ ମାଡ଼ ହୋଇଯାଇଛି ଏବଂ ତାଙ୍କ ବାପା ମଧ୍ୟ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ମଞ୍ଚେଶ୍ୱର ଥାନା ପୋଲିସ ପହଞ୍ଚି ବସ୍କୁ ଜବତ କରିଛି, ଡ୍ରାଇଭରକୁ ମଧ୍ୟ ନିଜ ହେଫାଜତକୁ ନେଇଛି।
ଏବଂ ଯାହା ସ୍ଥାନୀୟ ଲୋକମାନେ କହିବା କଥା ଯେ ଯେତେବେଳେ ସ୍କୁଲ ଛୁଟି ହୋଇଥିଲା, ବାପା ଝିଅ ସ୍କୁଟିରେ ଯାଉଥିଲେ, ସେ ସମୟରେ ବସଟି ରଙ୍ଗ ରୁଟରେ ହଠାତ୍ ପଳେଇ ଆସିଲା ଏବଂ ଯାହା ଫଳରେ ବାପା ଝିଅକୁ ଧକ୍କା ଦେଇଥିଲା। ବାପା ଝିଅ ସେଇଠି ହିଁ ଛିଟକି ପଡିଥିଲେ। ତେଣୁ ଉଭୟଙ୍କୁ ଯଦିଓ ପ୍ରାଥମିକ ଚିକିତ୍ସା ଦିଆଯାଇଛି, କିନ୍ତୁ ବସକୁ ଜବତ କରିବା ପରେ ଡ୍ରାଇଭରକୁ ମଧ୍ୟ ପଚରାଉଚରା କରାଯାଉଛି, ପ୍ରକୃତରେ କେଉଁଭଳି ପରିସ୍ଥିତିରେ ଏଭଳି ଗୋଟିଏ ଦୁର୍ଘଟଣା ଘଟିଲା, କାହିଁକି ଆମ ବସଟି ରଙ୍ଗ ରୁଟରେ ଆସୁଥିଲା, ସେ ବାବଦରେ ମଧ୍ୟ ପୋଲିସ ଏବେ ଇନକ୍ୱାରି କରୁଛି। ଘଟଣାସ୍ଥଳରେ ଲୋକମାନେ ଉତ୍ତେଜନା ଥିଲେ, ବିଶେଷ କରି ଲୋକମାନଙ୍କୁ ମଧ୍ୟ ପୋଲିସ ବୁଝାସୁଝା କରୁଛି। ଏବଂ ଏବେ ଯଦି କହିବା, ଘଟଣାସ୍ଥଳରେ ମଞ୍ଚେଶ୍ୱର ଥାନା ପୋଲିସ, ମୈତ୍ରୀ ବିହାର ଥାନା ପୋଲିସ, ତା ସହିତ ସ୍ଥାନୀୟ ଏସପି ମଧ୍ୟ ପହଞ୍ଚି ଯେଭଳି ଏ ପରିସ୍ଥିତି ଆଗକୁ ନ ବଢିବ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଉଛନ୍ତି।
ଏବେ ରାସ୍ତାରେ ଯୋଉ ଗାଡ଼ି ଭିଡ଼ ହେଇଥିଲା ତାହା ହଟିଲାଣି କି ନାହିଁ ଏବଂ ଆଉ କ'ଣ କୁହାଯାଉଛି, ସେଠି ପରିସ୍ଥିତି ବର୍ତ୍ତମାନ କ'ଣ ରହିଛି?
ଯେଉଁ ସମୟରେ ଦୁର୍ଘଟଣା ଘଟିଲା ସେଠି ଲୋକମାନେ ଉତ୍ତ୍ୟକ୍ତ ହୋଇ ପଡିଥିଲେ ଏବଂ ସଙ୍ଗେ ସଙ୍ଗେ ବସଟିକୁ ଅଟକାଇଥିଲେ ଏବଂ ଡ୍ରାଇଭର ଖସିଯିବା ପୂର୍ବରୁ ଡ୍ରାଇଭରକୁ ପୋଲିସ ନିଜ ହେଫାଜତକୁ ନେଇ ଆସିଥିଲା। ତେଣୁ ଯାହା ଏଠିକାର ସ୍ଥିତି ଆମେ ଦେଖୁଛୁ ଯେ ସେଭଳି କୌଣସି ଅପ୍ରୀତିକର ପରିସ୍ଥିତି ନାହିଁ। ଯେଉଁ ଟ୍ରାଫିକ ସମସ୍ୟା ଦେଖାଯାଇଥିଲା ତାହା ମଧ୍ୟ ଧୀରେ ଧୀରେ ପୋଲିସ ତାକୁ ସଜାଡୁଛି। ଅନ୍ୟପଟେ ବାରମ୍ବାର ଯେତେବେଳେ ଆମ ବସ୍ ଏଭଳି ଘଟଣା ଘଟୁଛି।
ଆଚ୍ଛା ଦୀପକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ମୋ ସହିତ ମନୀଷା ଦାସ ଆମର ପ୍ରତିନିଧି ମଧ୍ୟ ଘଟଣାସ୍ଥଳରୁ ଯୋଡ଼ି ହେଲେଣି। ମନୀଷା, ଆଉ କ'ଣ ସୂଚନା ସେଠୁ ଦେଖୁଛନ୍ତି? ଦୀପକ ତ କହୁଥିଲେ କି ଦୁର୍ଘଟଣା ହୋଇଛି ଏବଂ ଏଠି ଭୁଲ କାହାର କ'ଣ ଜଣାପଡ଼ିଲାଣି, ଘଟଣାସ୍ଥଳରେ କ'ଣ ଚିତ୍ର ରହିଛି?
ଦେଖନ୍ତୁ, ଆପଣ ମୋ ପଛରେ ଯେଉଁ ସ୍ଥିତି ଦେଖୁଛନ୍ତି, ବର୍ତ୍ତମାନ କିଛି ସମୟ ପୂର୍ବରୁ ହିଁ ଏ ଜାଗାରେ ଗୋଟିଏ ଦୁର୍ଘଟଣା ଘଟାଇଛି ମୋ ବସ୍। ତେଣୁ ମୋ ବସ୍କୁ ଅଟକା ଯାଇଛି। ତା ସହିତ ଯେଉଁ ଡ୍ରାଇଭର ଦୁଇ ଜଣ ଗାଡ଼ି ଚଲାଉଥିଲେ ସେମାନଙ୍କୁ ମଧ୍ୟ ଏ ଜାଗାରେ ଅଟକେଇକି ରଖାଯାଇଛି। ଘଟଣା କ'ଣ ହେଇଥିଲା ଟିକେ ପଚାରିକି ବୁଝିଦେବା, କାରଣ ପ୍ରତ୍ୟକ୍ଷଦର୍ଶୀମାନେ ଏଇଠି ଅଛନ୍ତି। ଭାଇ, ଘଟଣା କ'ଣ ହେଇଥିଲା, କେମିତି କ'ଣ ଆକ୍ସିଡେଣ୍ଟ ହେଲା,
ବର୍ତ୍ତମାନ ଆସିନା ଟାଇମ୍ରେ ମୁଁ ନଥିଲି। ମୁଁ ହେଉଛି ଗଗନ ପଣ୍ଡା, ଅଭିଭାବକ ସଂଘର ସମ୍ପାଦକ। ମୋ ଘଟଣା ହେଉଥିଲା, ସ୍କୁଲ ଯେଉଁ ମୋ ବସ ଭୁଲ ବାଟରେ ଆଇଲା, ଆସିକି ଗୋଟେ ସ୍କୁଲ ପିଲା ତା ବାପା ଚଲାଉଥିଲା, ତାକୁ ଆକ୍ସିଡେଣ୍ଟ କରିକି ହେଇଛି।
ଘଟଣା କ'ଣ ହେଇଥିଲା କୁହନ୍ତୁ। ଘଟଣା
ତାକୁ ଜନସାଧାରଣ ଏକାଠି ହେଇକି ତାକୁ ଆପୁରି ହସ୍ପିଟାଲ ଭର୍ତ୍ତି କରିଛନ୍ତି। କଥା ହେଉଛି ଏତିକି।
ଆଚ୍ଛା, ନିଶ୍ଚିତ ଭାବରେ ଇଏ କିଛି ସମୟ ପୂର୍ବରୁ ଆମେ ଦେଖୁଥିଲୁ ଏଠି ଚାପା ଉତ୍ତେଜନା ମଧ୍ୟ ରହିଥିଲା। ଦୁଇ ଜଣ ଡ୍ରାଇଭରଙ୍କୁ ଆପଣ ଅଟକେଇଥିଲେ। ଘଟଣା ଏଠି ଦୁର୍ଘଟଣା ହବାର କାରଣ କ'ଣ? ରାସ୍ତା କାମ ଚାଲିଛି, ସମସ୍ୟା କ'ଣ?
ଦେଖନ୍ତୁ, ଗୋଟିଏ କେବଳ ଗୋଟିଏ ଛୋଟିଆ ମାନେ କାମ ପାଇଁକି ଆଜି ଦୁର୍ଘଟଣା ଘଟିଗଲା। ଗୋଟେ ଛୋଟ କେବୁଲ ରାସ୍ତାରେ ଏପଟକୁ ସେପଟକୁ ଯାଉଛି, ଯେଉଁଟା କାମର ଯଦି ଆମେ କାମ ଠିକ୍ରେ କରିବା 3 ଦିନ ଲାଗିବ, ତାକୁ 3 ମାସ ଲାଗିଗଲାଣି। ଏବଂ ଏମିତି ଅନେକ ଛୋଟ ମୋଟ ଘଟଣା ଘଟିଛି, ଆଜି ବଡ଼ ଧରଣର ଘଟିଲା। ଏବଂ ମୋ ବସ୍ ମୋ କଥା ରାଇଟ୍ ରୁଟ୍ରେ ଯିବ, ଯେଉଁ ରାସ୍ତା ଯିବା କଥା, ଏବଂ ରଙ୍ଗ ରୁଟ୍ରେ ଯାଇକି ଆଜି ଧକ୍କାଟି ହେଇଛି। ତା ଫଳରେ ପିଲାର ଅନେକ କ୍ଷତି ହେଇଛି। ଏବଂ ଇଏ ଗୋଟେ ନୂଆ ଘଟଣା ନୁହଁ, ମୋ ବସ୍ ବାରମ୍ବାର ଦୁର୍ଘଟଣା କରୁଛି ଏବଂ ରଙ୍ଗ ରୁଟ୍ରେ କାହିଁକି ଯାଉଛି, ରୁଟ୍ କର୍ତ୍ତୃପକ୍ଷ ତାକୁ ବାରମ୍ବାର ଅଭିଯୋଗ କଲା ପରେ, PWD ଜେଇକି ବାରମ୍ବାର ଅଭିଯୋଗ କଲା ପରେ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କୁ ବାରମ୍ବାର ଅଭିଯୋଗ କଲା ପରେ, ଛୋଟିଆ କାମଟା 3 ଦିନ ଲାଗିବ, କାହିଁକି 3 ମାସ କାମ ଲଗାଉଛ, ତାର ଉତ୍ତର କେହି ରଖୁନାହାନ୍ତି ଏବଂ କେହି ଶୁଣୁନାହାନ୍ତି।
ଆଚ୍ଛା, ୟା ଦେହରେ ଦାୟୀ କିଏ? ସିଧାସଳଖ ଦୋଷୀ କିଏ ଆପଣ କହୁଛନ୍ତି?
ନାଇଁ, ଦୋଷୀ ଦୁଇ ଜଣ। ପ୍ରଥମ ହେଲା ରଙ୍ଗ ରୁଟ୍ରେ ବସ୍ ଯାଇଛି ହେଲା ପ୍ରଥମ ଦାୟୀ, ଦ୍ୱିତୀୟ ହେଲା ଆମ ଯେଉଁ PWର ଯିଏ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଛନ୍ତି, ଜେଇ ଅଛନ୍ତି, ସେମାନେ ଦାୟୀ। କାହିଁକିନା ସେମାନେ 3 ମାସ ଲଗେଇଲାଣି, ତେଣୁ ବସ୍ ବାଧ୍ୟ ହେଇ ପଳେଇ ଯାଉଛି। ବସ୍ ବାଧ୍ୟବାଧକତା ହେଲେ ମଧ୍ୟ ରଙ୍ଗ ରୁଟ୍ରେ ଯିବା ପାଇଁ ଭୁଲ। ଯେତେବେଳେ ଆମେ ଟ୍ରାଫିକ୍ ନିୟମ ମାନୁଛେ, ସମସ୍ତେ ରାଇଟ୍ରେ ଯାଉଛେ, ସିଧାରେ ଯିବା, ଆମେ କେମିତି ଭୁଲରେ ଯିବା? ତେଣୁ ଆଜି ବସ୍ଟି ରଙ୍ଗ ରୁଟ୍ରେ ଯାଇକି ଛାତ୍ରୀ ଏବଂ ତାଙ୍କ ବାପାଙ୍କ ଉପରେ ଗାଡ଼ି ଚଢ଼େଇ ଦେଇଛି।
ଆଚ୍ଛା, ଆଜି କ'ଣ ଘଟଣା ହେଇଥିଲା?
ତା ଫଳରେ କ'ଣ, ପିଲାଟି ସ୍କୁଲ ଛୁଟି ହେଇ ବାପା ନେଇକି ଯାଉଛି, ଇଏ ରଙ୍ଗ ରୁଟ୍ରେ ଯାଇକି ତା ଉପରେ ଚଢ଼େଇ ଦେଲା, ଛାତ୍ରୀ ଏବଂ ତା ବାପାଙ୍କ ଉପରେ। ତା ଝିଅର ତ ବହୁତ ଅନେକ କ୍ଷତି ହେଇଛି, ବାପାର ମଧ୍ୟ କ୍ଷତି ହେଇଛି।
ଆଚ୍ଛା, ଇଏ କେତେ ନମ୍ବର ରୁଟ୍? ଏଇ ରୁଟ୍ଟି କେତେ ନମ୍ବର ରୁଟ୍? ଆମେ ଶୁଣୁଛୁ ଯେତିକି 9 ନମ୍ବର ରୁଟ୍ର ବସ୍ ଇଏ ଯାଉଥିଲା। ପ୍ରତିଦିନ କ'ଣ ଏଇ ସମସ୍ୟା ଦେଖାଯାଉଛି ଗୋଲେଇ ଛକରେ?
ପାଖାପାଖି 2ରୁ 2.5 ମାସ ହେବ ସବୁଦିନ ଏ ସମସ୍ୟା ଦେଖାଯାଉଛି। R&D ର ଜେଇ ଡିପାର୍ଟମେଣ୍ଟ ତାଙ୍କର ପାଖାପାଖି 50 ଫୁଟର ଗଭୀର ଗାତ ଖୋଳିଛନ୍ତି ମେନ୍ ରୋଡ଼ ଉପରେ। ସେଥିପାଇଁ ଯାତାୟାତ ଏଠି ବହୁତ ପ୍ରକାର ଅସୁବିଧା ହେଉଛି। ସେଥିପାଇଁ ରଙ୍ଗ ରୁଟ୍ରେ ମୋ ବସ୍ ବହୁତ ସ୍ପିଡ଼ରେ ଯାଉଥିଲା। ଜାଭିୟର ସ୍କୁଲର ଛୁଆଟା, ଛୋଟ ଛୁଆଟା, 3-7 ବର୍ଷର ଛୁଆଟେ, ତାକୁ ଆକ୍ସିଡେଣ୍ଟ କରିଥିଲା, ଗୋଡ଼ଟା ସମ୍ପୂର୍ଣ୍ଣ ଗାଡ଼ି ଚଢ଼େଇ ଦେଇଛି। ତା ସତ୍ତ୍ୱେ ଆମେମାନେ ଡ୍ରାଇଭରକୁ ଅଟକ ରଖିଥିଲୁ। ପୋଲିସ ଆସିକି ଡ୍ରାଇଭରକୁ ଏଠୁ ନେଇଛି। ମୋ ବସ୍ ବି ଏବେ ପର୍ଯ୍ୟନ୍ତ ଅଟକ ରହିଛି। ସବୁ ବାରମ୍ବାର ଏଠୁ ଡିପୋ ଯେହେତୁ ପାଖରେ ମୋ ବସ୍ର, ସେଥିପାଇଁ ଏଠି ସବୁବେଳେ ଡମଣା ଛକକୁ ଏ ରାସ୍ତାରେ ସବୁବେଳେ ଯାତାୟାତ କରୁଛି ମୋ ବସ୍। ବହୁତ ସ୍ପିଡ଼ରେ ଯାଉ, ତାଙ୍କୁ ଯେତେ ତ ବାରମ୍ବାର ଆମେ ମନା କରୁଛୁ ଧୀରେ ଧୀରେ ନିଅ, ସେ ମାନୁନାହାନ୍ତି। ତା ସହିତ PWର ରୋଡ଼ କାମ ପାଖାପାଖି 2ରୁ 2.5 ମାସ ହେଲାଣି ଚାଲି ବି ରହୁଛି।
ଆପଣମାନେ ଡ୍ରାଇଭରଙ୍କୁ ଅଟକେଇଥିଲେ, ଗାଡ଼ି ଅଟକେଇକି ରଖିଛନ୍ତି, କ୍ଷତିପୂରଣ ଆପଣମାନେ ଦାବି କରୁଛନ୍ତି ବର୍ତ୍ତମାନ?
ହଁ, ଆମେ କ୍ଷତିପୂରଣ ଦାବି କରୁଛୁ ସେ ପିଲାର ଟ୍ରିଟମେଣ୍ଟ ହଉ, ତା ପରିବାରକୁ କ୍ଷତିପୂରଣ ଦିଆଯାଉ। ସେ ପିଲା ଏବେ କଳିଙ୍ଗ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛି, ତାର ଯେତେ ଖର୍ଚ୍ଚ ସେ ମୋ ବସ୍ ସରକାର ଡିପାର୍ଟମେଣ୍ଟ ତାର ଖର୍ଚ୍ଚ ବହନ କରୁ, ଆମେ ସେଥିପାଇଁ
ଆଚ୍ଛା, ରାତି ପାହିଲେ ଆମେ ମୋ ବସ୍ ଦୁର୍ଘଟଣାର କଥା ଶୁଣୁଛୁ, ରାତି ପାହିଲେ କୋଉଠି ନା କୋଉଠି ଗୋଟେ ଆକ୍ସିଡେଣ୍ଟ ହେଉଛି ଆଉ ଲୋକମାନେ ଆଘାତ ହେଉଛନ୍ତି, ଆହତ ହେଉଛନ୍ତି। ୟାକୁ ନେଇକି ଆପଣମାନେ ଅଭିଯୋଗ ବି ପୂର୍ବରୁ କରିଥିଲେ ବୋଲି କହୁଛନ୍ତି?
ଆମେ ପୂର୍ବରୁ ଅଭିଯୋଗ କରୁଥିଲୁ। ଏଠି ଯେହେତୁ ମୋ ବସ୍ର ଡିପୋ, ଏଇଠୁ ସବୁବେଳେ ଯାତାୟାତ କରୁଛି ମୋ ବସ୍, ସେଥିପାଇଁ ବହୁତ ସ୍ପିଡ଼ରେ ଯାଉଛି। ଆମେ ତାଙ୍କୁ ବାରମ୍ବାର ବିରୋଧ କରୁଛୁ ଯେ ସ୍ଲୋ ନିଅ, ସେମାନେ ସ୍ଲୋ ମାନୁନାହାନ୍ତି କି ଆମ କଥାକୁ ଖାତିର କରୁନା, କହୁଛନ୍ତି ଆମେ ସରକାରୀ ଚାକିରିଆ, ଆମେ ଶୁଣିବୁନି, ତମେ ଯାହା କରିବାର ଅଛି କର, ଏମିତି ଆମକୁ ଧମକ ଦେଉଛନ୍ତି ମୋ ବସ୍ ବାଲା। ଆମେ ଏବେ ଅଭିଯୋଗ ଯେ ଯେଉଁ ପିଲାର ଆକ୍ସିଡେଣ୍ଟ ହେଇଛି ତାର କ୍ଷତିପୂରଣ ମୋ ବସ୍ କମ୍ପାନୀ ଦେଉ, ନଚେତ ଆମେ ଏଠୁ ମୋ ବସ୍ ଛାଡ଼ିବୁ ନାହିଁ।
ତ ଲୋକମାନଙ୍କର ପ୍ରତିକ୍ରିୟା ଆପଣ ଶୁଣୁଛନ୍ତି, ଲୋକମାନେ ଅସନ୍ତୁଷ୍ଟ ଅଛନ୍ତି, କ୍ଷୋଭ ପ୍ରକାଶ କରୁଛନ୍ତି। ଅନେକ ଦିନ ଧରି ରାସ୍ତା ନିର୍ମାଣ ଏବଂ ବିଭିନ୍ନ ପ୍ରକାର କାମ ଯୋଗୁଁ ବସ୍ ଏପଟ ଦେଇ ଯାଉଛି ଏବଂ ଯେଉଁଥିପାଇଁ ଦୁର୍ଘଟଣା ଘଟୁଛି।
ଏପର୍ଯ୍ୟନ୍ତ ମୋ ବସ୍ ଏଠି ଅଟକ ରଖିବୁ।
ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ମଧ୍ୟ ଦେଖିବାକୁ ମିଳୁଛି, ପୋଲିସ ମଧ୍ୟ ଯାଇ ପହଞ୍ଚିଲାଣି। ବହୁତ ବହୁତ ଧନ୍ୟବାଦ ମନୀଷା ଆପଣଙ୍କର ସୂଚନା ପାଇଁ। ମନୀଷା ଦାସ ଆମର ସହଯୋଗୀ ମୋ ସହିତ ରହିଥିଲେ, ଅଧିକ ସୂଚନା ଗ୍ରାଉଣ୍ଡରୁ ଦେଉଥିଲେ। ବୁଲେଟିନ୍ ଏବେ ସମୟ ଅଛି ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
ପ୍ରାୟୋଜକ।
J&T Gems Jewellery, lowest gold making charges in Odisha and purity guarantee.
ବିଶ୍ୱରେ ଜୀବିତ ଥିବା ସବୁଠୁ ବୟସ୍କ ଜୀବକୁ ଭେଟିବେ ମୋଦି। ସେସେଲ୍ସ ଗସ୍ତ ସମୟରେ ଜୋନାଥନ କଇଁଛକୁ ଭେଟିବେ ପ୍ରଧାନମନ୍ତ୍ରୀ। 194 ବର୍ଷ ବୟସରେ ବି ପୁରା ଫିଟ୍ ରହିଛି ଜୋନାଥନ କଇଁଛ। ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡସରେ ମଧ୍ୟ ସ୍ଥାନ ପାଇଛି।
କମିଂ ଅପ୍ ର ପ୍ରାୟୋଜକ।
J&T Gems Jewellery, lowest gold making charges in Odisha and purity guarantee.
ହେଡଲାଇନ୍ସର ପ୍ରାୟୋଜକ।
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ।
Srishti TMT Chhada, a product of Scan Steels Limited.
ଭିନ୍ନ ଭିନ୍ନ ଭାଷା, ଭିନ୍ନ ରୀତିନୀତି, ବିଶ୍ୱାସର ଭାବନା ଅତୁଟ ସେମିତି।
ପୁରୁଣା ଭରସାରେ ଏବେ ନୂଆ ମୁହଁ ଯୋଡ଼ି ହେଇଛି। ସମୟ ସାଥିରେ ପରମ୍ପରା ସେମିତି ଆଗେଇ ଚାଲିଛି।
ଆପଣାପଣର ପ୍ରତିଶ୍ରୁତି, ଭରସା ଆଜୀବନ ସେବାର। କିଛି ଶୃଙ୍ଗାର ଖାଲି ସାଜସଜ୍ଜା ନୁହେଁ, ସେଥିରେ ଝଲସେ ସଂସ୍କାର।
ଅରୁନ୍ଧତୀ ଜୁଏଲର୍ସ, ଆମେ ଅଛୁ।
ଆମେ ଅଛୁ ନା।
ଅରୁନ୍ଧତୀ ଜୁଏଲର୍ସ,
ଓଡ଼ିଆ ମାଟିର ସ୍ପର୍ଶ, ଆମେ ଅଛୁ ନା।
ଆମେ ଅଛୁ।
ବିଶ୍ୱରେ ଜୀବିତ ଥିବା ସବୁଠୁ ବୟସ୍କ ଜୀବକୁ ଭେଟିବେ ମୋଦି। ସେସେଲ୍ସ ଗସ୍ତ ସମୟରେ ଜୋନାଥନ କଇଁଛକୁ ଭେଟିବେ। ବର୍ତ୍ତମାନ ସମୟରେ ଜୀବିତ ସବୁଠାରୁ ବୟସ୍କ ଜୀବ ହେଉଛି ଜୋନାଥନ। 194 ବର୍ଷ ବୟସରେ ବି ପୁରା ଫିଟ୍ ରହିଛି ଜୋନାଥନ କଇଁଛ। ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡସରେ ମଧ୍ୟ ସେ ସ୍ଥାନ ପାଇଛି। ସେସେଲ୍ସ ଗସ୍ତ ସମୟରେ ଦେଖିବାକୁ ମିଳିବ ଏହି ବିରଳ ଘଟଣା। ସେସେଲ୍ସ ଜାତୀୟ ବୋଟାନିକାଲ ଗାର୍ଡେନରେ ରହିଛି ଜୋନାଥନ। ବୟସ୍କ କଇଁଛର ଯତ୍ନ ନେଉଛନ୍ତି ସ୍ୱତନ୍ତ୍ର ଭେଟେନାରୀ ଟିମ୍। ପ୍ରତିଦିନ ଜୋନାଥନ କଇଁଛର ସ୍ୱାସ୍ଥ୍ୟକୁ ମନିଟର କରାଯାଇଥାଏ ଆଉ ଖୁବ୍ କମ୍ ବାହାର ଲୋକଙ୍କୁ ଜୋନାଥନ କଇଁଛ ସହିତ ଭେଟ ହେବାକୁ ଦିଆଯାଏ। ଦୁଇଟି ଦେଶର ବନ୍ଧୁତ୍ୱକୁ ମଜବୁତ କରିବାକୁ ଏହି ଭେଟଘାଟ ହେବ ବୋଲି କୁହାଯାଉଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତ ସମୟରେ ଏହି ବହୁ ବିରଳ କଇଁଛକୁ ପ୍ରଧାନମନ୍ତ୍ରୀ ମୋଦି ପାଖରୁ ଦେଖିବେ। ବିଶ୍ୱରେ ଜୀବିତ ସବୁଠାରୁ ବୟସ୍କ ଜୀବ ବୋଲି କୁହାଯାଉଛି। ପାଖାପାଖି 194 ବର୍ଷ ବୟସ ହେଉଛି ଏ କଇଁଛର, ଆପଣ ଯେଉଁ କଇଁଛକୁ ଟେଲିଭିଜନରେ ଦେଖୁଛନ୍ତି। ତେଣୁ ସେସେଲ୍ସ ଗସ୍ତ ସମୟରେ ଏହି ଜୋନାଥନ କଇଁଛକୁ ପ୍ରଧାନମନ୍ତ୍ରୀ ମୋଦି ଭେଟିବେ ବା ତାକୁ ଦେଖିବେ ବୋଲି କୁହାଯାଉଛି। ସାୟଦ ସାନୁଲ ହୋଦା ମୋ ସହଯୋଗୀ ମୋ ସହିତ ଫୋନ୍ ଲାଇନରେ ରହୁଛନ୍ତି ବାବଦରେ ଅଧିକ ସୂଚନା ଦେବା ପାଇଁ। ସାୟଦ, ଇଏ ଗୋଟେ ରୋଚକ ଘଟଣା କି ବିଶ୍ୱରେ 194 ବର୍ଷ ପର୍ଯ୍ୟନ୍ତ ଯେଉଁ କଇଁଛ ବଞ୍ଚିକି ରହିଛି ଏବଂ ଅନେକ ରେକର୍ଡ ସେ କଇଁଛ ନାଁରେ ଅଛି, ଯେତେବେଳେ ବିଦେଶ ଗସ୍ତ ରହିଛି ପ୍ରଧାନମନ୍ତ୍ରୀ ମୋଦିଙ୍କର, ଏହି ସମୟରେ ସେଇ କଇଁଛ ସହିତ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଦେଖିବେ, ତାକୁ ସେ ପାଖକୁ ଯିବେ, କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ନିଶ୍ଚିତ ଉଦିତ, ଆମେ କହିପାରିବା ବର୍ତ୍ତମାନ ସମୟରେ ଯୋଉ ବିଶ୍ୱର ସବୁଠାରୁ ଦୀର୍ଘଜୀବୀ ସ୍ଥଳଭାଗ ପ୍ରାଣୀ ସେ ହେଉଛି ଜୋନାଥନ, ଯାହାକି 194 ବର୍ଷ। ଆପଣ ଅନୁମାନ କରିପାରୁଥିବେ ସେ ଇତିହାସର କିଭଳି ସାକ୍ଷୀ ରହିଛି, କିଭଳି ଭାବରେ ଯୋଉ ଘଟଣାକ୍ରମ ସବୁ ଦେଖିଛି। ଆଉ ବଡ କଥା ହଉଛି 194 ବର୍ଷରେ ବି ସେ ପୁରା ଫିଟ୍ ରହିଛି। ଆଉ କିନ୍ତୁ ତାକୁ ବହୁତ ଯତ୍ନର ସହ ରଖାଯାଇଛି, ତାର ସ୍ୱତନ୍ତ୍ର ଟିମ୍ ତାର ଦେଖାଶୁଣା କରିଥାଏ, ତାକୁ କଣ ଖାଇବାକୁ ଦିଆଯିବ, ତାର ପ୍ରତିଟି ସ୍ୱାସ୍ଥ୍ୟର ମନିଟରିଂ କରାଯାଇଥାଏ, ଯେମିତିକି ସେ ଆହୁରି ଦୀର୍ଘାୟୁ ହେବ।
ଆଉ ସେଇଥିପାଇଁ ଖାସ କରି ତାକୁ ବହୁତ କମ ଲୋକଙ୍କୁ ଭେଟିବାକୁ ଦିଆଯାଏ। କିନ୍ତୁ ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ଯାଉଛନ୍ତି, ସେସଲ୍ସ ଯାଉଛନ୍ତି, ଏଇ ଯୋଉ ଗସ୍ତ ସମୟରେ କୁହାଯାଉଛି କି ଏଇ ଗସ୍ତର ଏକ ମୁଖ୍ୟ ଆକର୍ଷଣ ହଉଛି ଏଇ ଯୋଉ ଜୋନାଥନ କଇଁଛକୁ ମୋଦି ଭେଟିବେ। ଆଉ ଏଇ ଗସ୍ତ ସମୟରେ ଏକ ଚର୍ଚ୍ଚା ହଉଛି କି ଯୋଉ ଗିନିଜ ବୁକ୍ ଅଫ ୱାର୍ଲଡ ରେକର୍ଡରେ ଯୋଉ କଇଁଛ ସ୍ଥାନ ପାଇଛି, ଯୋଉ ଯାହାର ନାଁ ହଉଛି ଜୋନାଥନ, ତାକୁ ଭେଟିବେ ମୋଦି। ବେଶ କିଛି ସମୟ ସେ ପାର୍କରେ ରହିବେ, ତା ବିଷୟରେ ଜାଣିବାକୁ ପାଇବେ। ତ ନିଶ୍ଚିତ ରୂପେ କହିପାରିବା ଏକ ଗର୍ବର ବିଷୟ, କାହିଁକି ନା ଖୁବ କମ ଲୋକଙ୍କୁ ଏଭଳି ସୁଯୋଗ ମିଳିଥାଏ, ଖାସ କରି ଯୋଉମାନେ ବହୁତ ମାନେ ଯୋଉ ଦେଶର ଯୋଉ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ବିଶେଷ, ତାଙ୍କୁ ହିଁ ଜୋନାଥନଙ୍କ ପାଖକୁ ଛଡା ଯାଇଥାଏ। ଆଉ ଜୋନାଥନ କୁହାଯାଉଛି କି ଯୋଉ ବର୍ତ୍ତମାନ ସମୟରେ ଏମିତି ଜୀବ ରହିଛି ଯାଇକି First World War, Second World War, ତା ସହିତ ତା ପୂର୍ବର ଆପଣ ଅନୁମାନ କରନ୍ତୁ କି ଯୋଉ ସମୟରେ ଯୋଗାଯୋଗର କିଛି ମାଧ୍ୟମ ବି ନଥିଲା, ସେ ସମୟରୁ ସେ ଜୀବିତ ରହିଛି। ଆଉ ବର୍ତ୍ତମାନ ସମୟରେ ସେ ନିଜେ ଖାଇବା ପିଇବା କରୁଛି, ନିଜେ ଚଲାବୁଲା କରୁଛି। ତ ଏଇ ଯୋଉ କଇଁଛକୁ ନେଇକି ବର୍ତ୍ତମାନ ସମସ୍ତଙ୍କ ଭିତରେ ଗୋଟେ ଆଗ୍ରହ ରହିଛି। ଏଇ କିଛି ଦିନ, କିଛି ବର୍ଷକ ପୂର୍ବରୁ ତାକୁ ଗିନିଜ ବୁକ୍ ଅଫ ୱାର୍ଲଡ ରେକର୍ଡରେ ତାକୁ ସ୍ଥାନ ମିଳିଥିଲା। ଆଉ ବର୍ତ୍ତମାନ ସମୟରେ ସେ ପୁରାପୁରି ଫିଟ୍ ରହିଛି। ଯେତେବେଳେ ମୋଦି ସେଇ ପାର୍କକୁ ଯିବେ, ଯୋଉ ସେସେଲ୍ସର ଜାତୀୟ ବୋଟାନିକାଲ ଗାର୍ଡେନ ଅଛି, ଯେତେବେଳେ ତାଙ୍କ ସହ ଭେଟିବେ, ନିଶ୍ଚିତ ଭାବେ ଗୋଟେ ଲୋକଙ୍କ ଭିତରେ ମଧ୍ୟ ଉତ୍ସାହ ରହିବ ଏଇ ଯୋଉ ଜୀବକୁ ଭେଟିବା ପାଇଁ।
ନିହାତି ବହୁତ ବହୁତ ଧନ୍ୟବାଦ ସାୟଦ ଆପଣଙ୍କର ସୂଚନା ପାଇଁ। ସାୟଦ ସାନୁଲ ହୁଦା।